ଗଜ ଉଦ୍ଧାରଣ ବେଶ କେଉଁ ଆଦ୍ୟାବ୍ଧି କାଳରୁ ଚାଲୁଛି, ଚାଲୁଥିବ। କାରଣ ମହାପ୍ରଭୁ ହେଉଛନ୍ତି ଅନନ୍ତ। ତାଙ୍କର ଏହି ବେଶ ଶୃଙ୍ଗାରକୁ ଦର୍ଶନ କରିବା ପାଇଁ ଯେତେବେଳେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସେହି ମନ୍ଦିରର ରକ୍ଷଣ ଦାୟିତ୍ୱ ଦେଇଥିଲେ ଜୟ ବିଜୟ, ନାରାୟଣଙ୍କର ଦୁଇ ପାର୍ଶ୍ୱ ଦେବତା ଥିଲେ ଜୟ ଏବଂ ବିଜୟ। ତାଙ୍କ ଭିତରେ ଯେତେବେଳେ ସନକ, ସନାତନ, ସନତ, ସନତ କୁମାର ଆସି ବ୍ରହ୍ମାଙ୍କର ମାନସ ପୁତ୍ରମାନେ ପହଞ୍ଚିଛନ୍ତି, ତାଙ୍କର ଇଏ ଛୋଟ ଛୋଟ ବୟସକୁ ଦେଖି ଜୟ ବିଜୟଙ୍କ ମନରେ ତାତ୍ସଲ୍ୟ ଭାବ ଆସିଥିଲା। ତେଣୁ ସେ ସେହି ସମୟରେ ଯେତେବେଳେ ତାଙ୍କୁ ନିନ୍ଦା ଦେଇଥିଲେ, ତାଙ୍କୁ ସନତ, ସନତ କୁମାର, ସନନ୍ଦ, ସନନ୍ଦନ ବ୍ରହ୍ମାଙ୍କର ମାନସ ପୁତ୍ରମାନେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଦୁଇ ଜଣ ଭଗବାନଙ୍କ ଦ୍ୱାରରେ ରହିବା ପ୍ରାଯୁଜ୍ୟ ହେଉନାହିଁ, ତୁମେ ବର୍ତ୍ତମାନ ପୁନଃ ମର୍ତ୍ତ୍ୟଲୋକକୁ ଚାଲିଯାଅ। ଏଇ କଥା କହିବା ସତ୍ତ୍ୱେ ଲକ୍ଷ୍ମୀ ନାରାୟଣ ସେତେବେଳେ ପଶା ଖେଳୁଥିଲେ। ସେଇ ପଶା ଖେଳ ସମୟରେ ଯେତେବେଳେ ବ୍ରାହ୍ମଣଙ୍କର ଅଭିଶାପ ହୋଇଛି ତାଙ୍କୁ, ସେଇ ସମୟରେ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଏବଂ କିପରି ସେଇ ଜନ୍ମରୁ ସବୁ ମୁକ୍ତି ପାଇବେ ସେଇ ନିମନ୍ତେ ପ୍ରଭୁ ସନତ ସନାତନକୁ ଏବଂ ସେଇ ସମୟରେ ସେ କହିଥିଲେ, ଯା ଗଜ ଏବଂ କୁମ୍ଭୀର ଯେତେବେଳେ ରୂପ ତାଙ୍କର ଆସିବ, ସେତେବେଳେ ସେ ଆପଣ ଯାଇ ତାଙ୍କୁ ଉଦ୍ଧାର କରିବେ। ଆମ୍ଭେ ତାଙ୍କୁ ଅଭିଶାପ ଦେଇ ସାରିଛୁ, ଆଉ ପୁନର୍ବାର ତାଙ୍କୁ ଆମେ ମୁକୁଳା କରିପାରିବୁ ନାହିଁ। ଆପଣଙ୍କ ଜନ୍ମ ନେଲେ ସେ ପୁନର୍ବାର ଏ ମୃତ୍ୟୁରୁ, ଜନ୍ମଚକ୍ରରୁ, ମୃତ୍ୟୁ ଚକ୍ରରୁ ପୁନର ଉଦ୍ଧାର ହେବେ। ତେଣୁ ତାଙ୍କ ପାଇଁ ଚାରୋଟି ଅବତାର ମହାପ୍ରଭୁ ନେଇଥିଲେ। ଯେତେବେଳେ ରାବଣ ଏବଂ କୁମ୍ଭକର୍ଣ୍ଣ, ସେ ଦୁଇ ଜଣ ମଧ୍ୟ ସେଇ ଭଗବାନ ଜୟ ବିଜୟଙ୍କର ଅଂଶ, ଏବଂ ହିରଣ୍ୟ କଶିପୁ ଏବଂ ହିରଣ୍ୟାକ୍ଷ, ହିରଣ୍ୟ କଶିପୁ ଏବଂ ହିରଣ୍ୟାକ୍ଷ, ଏ ଦୁଇ ଭାଇ ମଧ୍ୟ ତାଙ୍କର ଗୋଟିଏ ଜନ୍ମ, ଏବଂ ଦନ୍ତବକ୍ର ଏବଂ ଶିଶୁପାଳ ଜୟ ବିଜୟଙ୍କର ଇଏ ହେଉଛନ୍ତି ରୂପ। ତେଣୁ ତିନି ଜନ୍ମରେ ପୁନଃ ଭଗବାନଙ୍କୁ ପୁନର୍ବାର ତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ କୁମ୍ଭକର୍ଣ୍ଣରେ ପ୍ରଭୁ ଆସିଥିଲେ ରାମଙ୍କ ରୂପରେ, ହିରଣ୍ୟକଶିପୁ ଏବଂ ଭଗବାନ ସ୍ୱୟଂ ନାରାୟଣ ରୂପରେ, ଏବଂ ଦନ୍ତବକ୍ର ଶିଶୁପାଳ ପାଇଁ ମହାପ୍ରଭୁ ଆସିଥିଲେ ସ୍ୱୟଂ ନିଜେ ଶ୍ରୀକୃଷ୍ଣ ରୂପରେ, ତାଙ୍କୁ ଉଦ୍ଧାର କରିଥିଲେ। ସେଇଦିନ ଠାରୁ ଏ ଗଜ ଉଦାହରଣ ବେଶ। ଯେତେବେଳେ ତ୍ରିକୂଟ ପର୍ବତରୁ ଗଜ ଚାଲି ଆସିଛି କିଛି ଜଳପାନ କରିବା ଉଦ୍ଦେଶ୍ୟରେ ଗଣ୍ଡୁକୀ ନଦୀରେ, ସେତେବେଳେ ସମୁଦ୍ରର ଜଳ ଉତ୍ତୋଳିତରେ ପଶିଯାଇଛି କିଛି ସମୟ ଧରି। ସେତେବେଳେ ମଗର ମାଛ ବା ମକର କୁମ୍ଭୀର ଛକି ରହିଥିଲା, ଗଜକୁ କିଭଳି ଭାବରେ ମୁଁ ହଇରାଣ ହରକତ କରିବି, ଯେ କି ଏଇ ସମୟ ବର୍ତ୍ତମାନ ଉଚିତ ସମୟ। ସେଇ ସମୟରେ ଭଗବାନ ନିଜେ ସ୍ୱୟଂ ବୈକୁଣ୍ଠ ପୃଷ୍ଠରୁ ଆସି ଏଠାରେ ପହଞ୍ଚିବେ। ଏଇ କଥାକୁ ଅନୁଭବକୁ ନେଇ ଯେତେବେଳେ ହାତୀ ଆଜି ପଶିଯାଉଛି ସମୁଦ୍ରର ସେଇ ସମୁଦ୍ର ଜଳ ରାଶିରେ, ସେଇ ସମୟରେ କୁମ୍ଭୀର ଭଗବାନଙ୍କୁ ଧରି ପକେଇଛି ହାତୀକୁ। ବିଶାଳକାୟ ଶରୀର, ଗୋଡ଼କୁ ଛଟପଟ ହେବାରୁ କୌଣସି ଉପାୟ ନ ପାଇ ସେ ଗୋଟିଏ ପଦ୍ମ ଫୁଲକୁ ଭଗବାନଙ୍କୁ ସମର୍ପିତ କରିଦେଇଥିଲେ। ସେତେବେଳେ ଗଜ ଯାହାର ରୂପକୁ ଦେଖିଥିଲେ ସ୍ୱୟଂ ଭଗବାନଙ୍କୁ, ଯେତେବେଳେ ମୃତ୍ୟୁ ସମୟ ଆସିଯାଉଛି, ତାଙ୍କର ଶେଷ ପିରିୟଡ଼ ଗଜର ଆସୁଛି, ସେ ଭଗବାନଙ୍କୁ ଆରାଧନା କରୁଛନ୍ତି। ଅଧରମ ମଧୁରମ ବଦନ ମଧୁରମ ନୟନ ମଧୁରମ ହସିତ ମଧୁରମ ହୃଦୟ ମଧୁରମ ଗମନ ମଧୁରମ ମଧୁରାଧିପତି ଅଖିଳ ମଧୁରମ। ତାଙ୍କ ଆଖିରି ଆଗରେ ନାଚି ଯାଉଛି ମହାପ୍ରଭୁଙ୍କର ସେଇ ଅଲୌକିକ ଲୀଳାମାନ। ଏବଂ ସେ ଯେତେବେଳେ ଦୁଃଖ ଦୁର୍ଦ୍ଦଶାରେ ମୃତ୍ୟୁ ମୁଖରେ ପଡ଼ିଯାଇଛି ଆଜି ହସ୍ତି, ସେ ଭଗବାନଙ୍କୁ ସେଇ ଫୁଲଟି ଧରି ଡାକୁଛି, ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା ମଧୁରା ବିଚି ମଧୁରା ସଲିଳ ମଧୁରମ କମଳ ମଧୁରମ। ଧରିଛି କମଳଟି ହସ୍ତରେ, ଶୁଣ୍ଡରେ ଡାକୁଛି, ସଲିଳ ମଧୁରମ କମଳ ମଧୁରମ ମଧୁରାଧିପତେ ରଖିଳ ମଧୁରମ। ଭଗବାନଙ୍କୁ ଯେତେବେଳେ ପୁଷ୍ପଟିକୁ ଟେକି ଦେଇଛି। ମହାପ୍ରଭୁ, ଏତେ ଅସୁବିଧାରେ ମୁଁ ପଡ଼ିଯାଇଛି, ମହାପ୍ରଭୁ ମୋତେ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ କହିଦେଇ ବୁଲି ଯାଉଛି। ଆଜି ସେଇ ଚତୁଃପାର୍ଶ୍ୱରେ ବୁଲି ଯାଉଛି। କୁମ୍ଭୀର ତାକୁ ଧରି ପକେଇଛି। ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଦର୍ଶନ୍ତି ପ୍ରଦକ୍ଷିଣ ପଦପଦେ। ଗୋଟିଏ ଫୁଲଟିଏ ଧରିଥିବାରୁ ମହାପ୍ରଭୁ ଆଜି ତାଙ୍କୁ କହୁଛନ୍ତି କଣ? ଅମଳ କମଳ ବଳ ଲୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଆଜି ପଡ଼ିଯାଇଛି ସେଇ ଦଶ ଅବତାର ଗୀତ। ମହାପ୍ରଭୁଙ୍କ ଯିଏ ନିତ୍ୟ ସେବାୟତ ମାନେ ଏବଂ ସମସ୍ତ ଭକ୍ତମାନେ ଗୁଣୁଗୁଣୁ ଗୁଞ୍ଜନ ସ୍ୱରରେ ଗାନ କରନ୍ତି। ଅମଳ କମଳ ଦଳ ଲୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭୁବନ ନିଧାନ, ଜୟ ଜୟ ଦେବ ହରେ। ସେଇ ଫୁଲଟିକୁ ଦେଖେଇ ଦେଇଛି ପ୍ରଭୁଙ୍କୁ। ସଶଙ୍ଖ ଚକରମ ଚକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚକ୍ରଭୁଜମ ଶଙ୍ଖ ଚକ୍ର ଗଦା ପଦ୍ମ ବିରାଜೈ। ମହାପ୍ରଭୁଙ୍କର ଦେଖିଦେଉଛି ତାଙ୍କ ଆଖି ଆଗରେ ଶେଷ ସମୟରେ ଆଜି ଦେଖାଯାଉଛି ମହାପ୍ରଭୁଙ୍କର ସେଇ ରୂପ। ସଶଙ୍ଖ ଚକ୍ରମ ଚକ୍ରମ ଗଦା ପଦ୍ମ ବିରାଜଇ ଗଲେ ବୈଜୟନ୍ତୀ ମାଲା। ଭଗବାନଙ୍କ ସ୍ୱରୂପକୁ ଟିକେ ବର୍ଣ୍ଣନା କରୁଛନ୍ତି ଆଜି ଗଜ। କଣ କଣ ମହାପ୍ରଭୁଙ୍କ ନିକଟରେ ରହିଛି, ମହାପ୍ରଭୁଙ୍କ ଚତୁର୍ହାତକୁ ଦେଖି ଦେଉଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ବିରାଜଇ ଗଳେ ବୈଜୟନ୍ତୀ ମାଲା, ଯମୁନା କେ ନୀରେ ତୀରେ ଧେନୁ ଚରାବେ ମୋହନ ମୁରଲୀ ବାଲା। ଆଜି ତାଙ୍କର ସେଇ ମୋହନ ରୂପକୁ ଭଗବାନଙ୍କ ଆଜି ଦର୍ଶନ କରିଦେଉଛନ୍ତି ଗଜ। ଏବଂ ଶେଷ ପର୍ଯ୍ୟାୟରେ ସେ ଏତିକି ତାଙ୍କୁ ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁ ମତେ ଆଜି ଏଠୁ ରକ୍ଷା କର। ଯେମିତି ଗୋପୀମାନେ ଭଗବାନଙ୍କୁ ମଥୁରାରେ ଡାକୁଥିଲେ, ପ୍ରଣତ କାମଜ ପଦ୍ମନାର୍ଚିତ ଧରଣୀ ମଣ୍ଡଳ ଧ୍ୟେୟ ମାପଦି ଚରଣ ପଙ୍କଜ ସନ୍ତମ ଚତେ ରମଣ ତସନ ତୋୟାଧୀନମ। ଭଗବାନଙ୍କର ସେଇ ରୂପ ଯେତେବେଳେ ଦର୍ଶନ କରୁଛି ଆଜି ମହାମୂଢ଼ ଗଜ, ସବୁଠାରୁ ମୂର୍ଖ ମହାମୂଢ଼ ଗଜ ତା ନାଥ ଚକାସି। ତେଣୁ ଆଜି ଭଗବାନଙ୍କୁ ସେଇ ଫୁଲଟିକୁ ଦେଖିକିରି ଡାକି ଦେଇଛି ପ୍ରଭୁଙ୍କୁ, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମହାପ୍ରଭୁ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ। ଡେରି ରହିଥିଲେ ମହାପ୍ରଭୁ ପଶା ଖେଳରେ ମନ ଦେଇଛନ୍ତି ସତ୍ୟ, କିନ୍ତୁ ଭକ୍ତକୁ ସେ ସବୁବେଳେ ମୁକୁଟମଣି କରିଥାନ୍ତି। ଦେଖିଲେ କୋଉଠୁ ଗୋଟିଏ ମୋ କାନରେ ଲକ୍ଷେ ଯୋଜନରେ ଗଜ, ସମୁଦ୍ରରୁ ବୈକୁଣ୍ଠ ଲକ୍ଷେ ଯୋଜନ, ସେଇ ଯୋଜନ ଭିତରେ ଗଜର ଡାକକୁ ମହାପ୍ରଭୁ ଶୁଣିଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କର ପଶା ଖେଳ ସେଇଠି ବନ୍ଦ ହେଇଯାଇଛି। ଲକ୍ଷ୍ମୀ ମଧ୍ୟ ଚାହିଁଛନ୍ତି ମୁଁ ବି ଟିକେ ଯିବି, କିଭଳି ଭକ୍ତ ସିଏ, କିଭଳି ଭକ୍ତ ତମକୁ ଡାକୁଛି, ମୁଁ ମଧ୍ୟ ସାଙ୍ଗରେ ଯିବି। କିନ୍ତୁ ଗରୁଡ଼ ପୃଷ୍ଠରେ ଋକ ସାମ ଯଜୁର ଅଥର୍ବ ଚତୁର୍ବେଦକୁ ଗାନ କରି ଯେଉଁ ଗରୁଡ଼ ଆଜି ଭଗବାନଙ୍କୁ ଏବଂ ମା ଲକ୍ଷ୍ମୀକୁ ନେଇକି ଚାଲି ଆସୁଛନ୍ତି। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମ ପତ୍ରାୟତ୍ରାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନବରନମିତା ଶୁଭ୍ର ବସ୍ତ୍ରୋତ୍ତରିୟା ଲକ୍ଷ୍ମୀ ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତମ ହେମ କୁମ୍ଭୈ ନିତ୍ୟ ସା ପଦ୍ମ ହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟ। ଯେଉଁ କମଳା ନିତ୍ୟ ଭଗବାନଙ୍କର ଶ୍ରୀଚରଣକୁ ସେବା କରୁଥାଏ ବୈକୁଣ୍ଠ ଧାମରେ, ସେ ମଧ୍ୟ ଆଜି ଭକ୍ତ କିଭଳି ଅସୁବିଧାରେ ପଡ଼ିଛି ତାକୁ ଦେଖିବା ପାଇଁ ଆଜି ଗଣ୍ଡୁକି ପାଖରେ ଆସି ମହାପ୍ରଭୁ ଏବଂ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ ଆସି ପହଞ୍ଚି ଯାଉଛନ୍ତି। ପ୍ରିୟ ଭକ୍ତର ହାତର ସେଇ ଅନୁରୋଧକୁ ରକ୍ଷା କରିଥିବାରୁ ଆଜି ମା ଗରୁଡ଼ ଏବଂ ମହାଲକ୍ଷ୍ମୀ ଆସି ପହଞ୍ଚୁଛନ୍ତି। ଏଇ ଲୀଳାକୁ ପ୍ରକଟିତ କରିବା ପାଇଁ, ସବୁବେଳକୁ ମନେ ରଖିବା ପାଇଁ ଜଗନ୍ନାଥ ଐତିହ୍ୟ ଚିତ୍ତାକର୍ଷକ ରୂପରେ ପ୍ରକଟିତ ଏହି ନୀତିକୁ ବର୍ତ୍ତମାନ ଆଜି ସକାଳର ଧୂପ ଦୀପର ଧୂପ ପରେ ମହାପ୍ରଭୁ ମାଜଣା ଘରୁ ଆସି ମହାଲକ୍ଷ୍ମୀ ସେଇ ସ୍ଥାନରେ ଆଜି ପହଞ୍ଚିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଗୋଟିଏ ଗଜଟିଏ, ସୋଲ ନିର୍ମିତ ଗଜ ଏବଂ ପଦ୍ମାସନ ନିର୍ମିତ ବଳରାମଙ୍କର ଏବଂ ମୁକୁଟରେ ସଜ୍ଜିତ ମା ସୁଭଦ୍ରା ମା ଆଜି ରୂପ ବେଶନ ମଣ୍ଡିତ ହେବେ। ସେଇ ବେଶକୁ ଜ୍ଞାନକୃତ ହେଉ ବା ଅଜ୍ଞାନକୃତ ହେଉ, ସଞ୍ଚିତ ସମସ୍ତ ପାପ ରାଶିକୁ ଯେଉଁ ଖଣ୍ଡନ କରିଥାନ୍ତି ଭଗବାନ, ସେଇ ରୂପକୁ ଆଜି ଦର୍ଶନ କରିବା ପାଇଁ ମନ୍ଦିରରେ, ଶ୍ରୀମନ୍ଦିରରେ ଆଜି ଏହି ସନ୍ଧ୍ୟାରୁ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ସମସ୍ତ ଭକ୍ତମାନେ ଉପନୀତ ହେବେ। ଯେଉଁ ଯେଉଁ ଭକ୍ତ ସେଇ ଲୀଳାକୁ ଆଜିର ଦିନରେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ପ୍ରଣାମ କରି ଏବଂ ତାକୁ ଟିକିଏ କୁଣ୍ଢେଇ ଦେଇ ଦେଖିଦେଲେ ଭଗବାନଙ୍କର ସେଇ ସ୍ୱରୂପକୁ, ଗଜ ଉଦ୍ଧାରଣ ବେଶକୁ, ଆଜି ନିଶ୍ଚିନ୍ତ ଫଳ ମହାପ୍ରଭୁଙ୍କର। ଇଏ ହେଉଛି ଭଗବାନଙ୍କର ଲୀଳା, ଇଏ ହେଉଛି ଭଗବାନଙ୍କର ମାହାତ୍ମ୍ୟ। ନମୋ ନମସ୍ତେ ଅଖିଳ କାରଣାୟ, ଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାଥ। ତାଙ୍କୁ ଆଜି ଦର୍ଶନ କରିବା ପରେ ମହାପ୍ରଭୁଙ୍କର ଯେଉଁ ଭାଗବତର ଅଷ୍ଟମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଲେଖା ହେଇଛି ଗଜ ଉଦ୍ଧାରଣର ପୂର୍ବଜନ୍ମ କଥା ଏବଂ ମୁଖ୍ୟ କଥା।